ଗୋଟିଏ ଚଳଚ୍ଚିତ୍ରରେ ଯେବେ ସାହରୁଖ ଓ ସଲମାନ ଖାନ୍ ନଜର ଆସନ୍ତି, ସେତେବେଳେ ପ୍ରଶଂସକଙ୍କର ଲାଗେ ଲମ୍ବା ଲାଇନ। ହେଲେ ଗତ କିଛି ବର୍ଷ ଧରି ଆଉ ଦୁହିଁଙ୍କୁ ଦେଖିବାକୁ ମିଳୁନଥିଲା ଏକାଠି। ଦର୍ଶକମାନେ ଚାତକ ଭଳି ଅପେକ୍ଷା କରି ରହିଥିଲେ, କେବେ ଏକାଠି ଆସିବେ ବିଗ୍ ବି ଅମିତାଭ ଏବଂ ରୋମାନ୍ସ କିଙ୍ଗ ସାହରୁଖ ଖାନ୍। ତେବେ ସବୁ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି। ଅନେକ ବର୍ଷ ପରେ ବିଗ୍ ବି ଅମିତାଭ ବଚ୍ଚନ ଏବଂ କିଙ୍ଗ ଖାନ୍ ସାହରୁଖ ଖାନ୍ ପରଦାରେ ଏକାଠି ନଜର ଆସିଛନ୍ତି। ଆଉ ଏହାକୁ ଦେଖିବା ପରେ ପ୍ରଶଂସକମାନେ ଖୁସିରେ ବିଭୋର ହୋଇଯାଇଛନ୍ତି। ହଁ ଆଜ୍ଞା, ଏକ ବିଜ୍ଞାପନରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଛି। ଆଉ ଏହି ବିଜ୍ଞାପନରେ ଉଭୟଙ୍କ କେମିଷ୍ଟ୍ରି ବହୁତ ଭଲ ଥିଲା ବୋଲି ମଧ୍ୟ ପ୍ରଶଂସକ କହିଛନ୍ତି। ଏବେ ଭେଟରାନ ନିର୍ଦ୍ଦେଶକ ଆର୍ ବଲ୍କି ଅମିତାଭ ଏବଂ ସାହରୁଖ ଖାନଙ୍କ ସହିତ ବିଜ୍ଞାପନ ସୁଟିଂ ସେଟ୍ରେ ଫଟୋ ସେୟାର କରିଛନ୍ତି। ତେବେ ଦର୍ଶକ ଯଦିଓ ଦୁହିଁଙ୍କୁ ଚଳଚ୍ଚିତ୍ରରେ ଦେଖିବାକୁ ଅପେକ୍ଷା କରିଥିଲେ, ହେଲେ ଦୁହେଁ ବର୍ତ୍ତମାନ ପ୍ରଥମ ଥର ପାଇଁ ଉଭୟଙ୍କୁ ଏକ ବିଜ୍ଞାପନ ସୁଟ୍ରେ ଦେଖିବାକୁ ମିଳିଥିଲା। ଦୀର୍ଘ ବର୍ଷ ପରେ ପ୍ରଶଂସକମାନେ ଦୁହିଁଙ୍କୁ ଏକ ବିଜ୍ଞାପନରେ ଦେଖି ମଧ୍ୟ ବହୁତ ଖୁସି ହୋଇଛନ୍ତି। ନିର୍ଦ୍ଦେଶକ ଆର୍ ବଲ୍କି ଏକ ସାକ୍ଷାତକାରରେ କହିଛନ୍ତି, ବିଜ୍ଞାପନ ସୁଟିଂ ସେଟ୍ରେ ଅମିତାଭ ଏବଂ ସାହରୁଖ ଖାନଙ୍କ ମଧ୍ୟରେ କି ପ୍ରକାର ବନ୍ଧନ ଥିଲା। ତେବେ ସାହରୁଖ ଖାନ ଅମିତାଭଙ୍କ ଅଧଘଣ୍ଟା ପୂର୍ବରୁ ସୁଟିଂ ସେଟ୍ରେ ପହଞ୍ଚି ଯାଉଥିଲେ। ଆଉ ଦୁହିଁଙ୍କ କେମିଷ୍ଟ୍ରି ଆଜି ବି ଲୋକଙ୍କୁ ଆକର୍ଷିତ କରେ। ତେବେ ଆଗକୁ ଦୁହେଁ ଚଳଚ୍ଚିତ୍ରରେ ଏକାଠି କାମ କରିବେ କି ନାହିଁ, ସେ ନେଇ ଯଦିଓ କୌଣସି ସୂଚନା ନାହିଁ, ହେଲେ ଦୁହିଁଙ୍କ କେମିଷ୍ଟ୍ରିକୁ ପସନ୍ଦ କରୁଥିବା ଦର୍ଶକମାନେ ଅପେକ୍ଷା କରିଛନ୍ତି, କେବେ ଦୁହେଁ ଚଳଚ୍ଚିତ୍ରରେ ଏକାଠି ନଜର ଆସିବେ। ତେବେ ବର୍ତ୍ତମାନ କେବଳ ଅପେକ୍ଷା, କେବେ ପୂରଣ ହେଉଛି ଦର୍ଶକଙ୍କ ଆଶା। Bureau report, News Odia.